ଆସନ୍ତା ଆର୍ଥିକ ବର୍ଷରେ କ'ଣ ରହିବ ସରକାରଙ୍କ ଆୟବ୍ୟୟର ହିସାବ, କେମିତି ରହିବ ଆଗାମୀ ବଜେଟ୍, ଏହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁ ସୂତ୍ରରୁ କେତେ ଅର୍ଥ ଆସିବ ଆଉ ଏହି ଅର୍ଥ ଖର୍ଚ୍ଚ ହେବ କେମିତି, ତାକୁ ନେଇ ବଜେଟ୍ ପ୍ରସ୍ତୁତ କରିବା ଉଦ୍ୟମ ଆରମ୍ଭ କରିଛି ରାଜ୍ୟ ଅର୍ଥ ବିଭାଗ। କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏହା ପୂର୍ବରୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅର୍ଥନୈତିକ ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି ସରକାର।
ବଜେଟ୍ ପୂର୍ବରୁ ଚାଲିଛି ବୈଠକ, ବିଶେଷଜ୍ଞଙ୍କ ପରାମର୍ଶ ନେଉଛି ଅର୍ଥ ବିଭାଗ। ବିଦ୍ୟୁତ୍ ଶୁଳ୍କ ଆଦାୟ କ୍ଷମତା କମ୍ପାନୀମାନଙ୍କ ବଦଳରେ ପଞ୍ଚାୟତ ଉପରେ ନ୍ୟସ୍ତ କରାଯାଉ। ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଥିବା ବିଦ୍ୟୁତ୍ ଶୁଳ୍କ ଓ ଜଳକରକୁ ଆଦାୟ କରିବାକୁ ଚେଷ୍ଟା କରନ୍ତୁ ସରକାର। ଶାହା କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଖଣି ମାଲିକଙ୍କଠାରୁ ଜରିମାନା ଆଦାୟ କରାଯାଉ। ରାଜ୍ୟରେ ଆରମ୍ଭ ହୋଇଥିବା ଖଣି ନିଲାମ ପ୍ରକ୍ରିୟାକୁ ଶୀଘ୍ର ଶେଷ କରାଯିବା ପାଇଁ ପଦକ୍ଷେପ ନିଆଯାଉ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ କରାଯାଉ, ଯାହାଫଳରେ ଅନୁଦାନ ଖର୍ଚ୍ଚ କରାଯାଇପାରିବ। ନୂଆ ଟିକସ ବଦଳରେ ଯେଉଁ କ୍ଷେତ୍ରରେ ଅଧିକ ଟିକସ ମିଳିପାରିବ ତାର ତର୍ଜମା କରାଯାଉ। ଆଗାମୀ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କୁ ଏମିତି କିଛି ପରାମର୍ଶ ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ବଜେଟ୍ର ରୂପରେଖ ତିଆରି କରିବା ପୂର୍ବରୁ ରାଜ୍ୟ ଅର୍ଥ ବିଭାଗ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୈତିକ ବିଶାରଦ ଓ ବ୍ୟାଙ୍କରଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି।
FRBM act ଅନୁସାରେ ଯେତେ ଶୀଘ୍ର ଯେତେ ପରିମାଣରେ ଆମେ ତାକୁ ଆତ୍ମସଂଯମତା ରକ୍ଷା କରିବା ଉଚିତ, ମାନେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ବିନିମୟରେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ଆୟରେ ମଧ୍ୟ ଶୃଙ୍ଖଳା ରକ୍ଷା କଲେ ଅଧିକ ଆୟ ଆସିପାରିବ। ମୁଁ ଏହି ଆଧାରରେ ଦେଇଥିଲି। ଆଉ ଗୋଟେ ବଡ଼ କଥା କହିଛି, ଇଲେକ୍ଟ୍ରିସିଟି ଚାର୍ଜେସ୍ ଯାହା ଉପରେ କରାଯାଉଛି, ସେ ଇଲେକ୍ଟ୍ରିସିଟି କଲେକ୍ସନ୍, ବିଦ୍ୟୁତ କଲେକ୍ସନ୍ ପଞ୍ଚାୟତ ହାତକୁ ଦାୟିତ୍ୱ ଦିଆଯାଉ, ଆଇନ ସମ୍ମତ କଥା ସେଇଟା।
ବର୍ତ୍ତମାନ ଯେଉଁ ଇଲିଗାଲ ଏକ୍ସେସ୍ ପ୍ରଡକ୍ସନ୍ ଯେଉଁ ମାଇନ୍ସ ମାନଙ୍କର ହେଇଥିଲା, ଯାହାକୁ ଜରିମାନା ଦେବା ପାଇଁ ଶାହା କମିଶନ ସୁପାରିଶ କରିଥିଲେ, 68,000 କୋଟି ଟଙ୍କା ଆଦାୟ ହେବା କଥା, ମାତ୍ର 17,000 କୋଟି ଟଙ୍କା ଆଦାୟ ହେଇଛି। ଯେଉଁ ବାକି ଯେଉଁ ଖଣି ମାଲିକମାନଙ୍କ ରହିଛି, ସେ ଟଙ୍କା ଆଦାୟ କରିବା ପାଇଁ ସରକାର ତତ୍ପର ହୁଅନ୍ତୁ।
ରାଜସ୍ୱ ବୃଦ୍ଧି କରିବା ସହ ଅର୍ଥକୁ ସଠିକ୍ ଢଙ୍ଗରେ ଖର୍ଚ୍ଚ କରିବା ରାଜ୍ୟ ସରକାରଙ୍କ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ହେବ। ବିଭିନ୍ନ ବିଭାଗୀୟ ସଚିବଙ୍କ ମିଳିତ ବୈଠକରେ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରାଯାଇଛି। 2018-19 ଆର୍ଥିକ ବର୍ଷରେ ମୋଟ ବଜେଟ୍ର 49% ଅର୍ଥ ଖର୍ଚ୍ଚ ହୋଇପାରିଛି। ସେହିପରି 2019-20 ନଭେମ୍ବର ମାସ ସୁଦ୍ଧା ବଜେଟ୍ର 53% ଅର୍ଥ ଖର୍ଚ୍ଚ ହୋଇଛି। ଖଣି କ୍ଷେତ୍ରରେ ରାଜସ୍ୱ ସଂଗ୍ରହ ଉଦ୍ବେଗଜନକ ଭାବେ ହ୍ରାସ ପାଇଛି। ଭୂ ରାଜସ୍ୱ ସଂଗ୍ରହରେ ମଧ୍ୟ ହ୍ରାସ ଲକ୍ଷ୍ୟ କରାଯାଇଛି। ଭ୍ୟାଟ୍, ମୋଟରଯାନ ଟିକସ ଓ ବିଦ୍ୟୁତ୍ ଶୁଳ୍କ ସଂଗ୍ରହ ମଧ୍ୟ ଆଶାନୁରୂପ ହୋଇପାରିନାହିଁ। ଏହାରି ଭିତରେ ଆସନ୍ତା ମାସରେ ବିଧାନସଭାରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍।
ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ, ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ମୁଖ୍ୟ ହେଲା ତ କେମିତି ଅଧିକା ରାଜସ୍ୱ ସଂଗ୍ରହ। ଅଧିକା ରାଜସ୍ୱ ସଂଗ୍ରହ ନହେଲେ ଆମର ପୂର୍ବ ଆସ୍ତେ ଆସ୍ତେ ପୂର୍ବର ଯେଉଁ ଆର୍ଥିକ ଅବସ୍ଥା ଖରାପ ଥିଲା ତା ଯାଇପାରେ। ତେଣୁ ମୁଖ୍ୟ ସମସ୍ୟା ହେଉଛି କିପରି ଅଧିକା ନିଜସ୍ୱ ରାଜସ୍ୱ ଆଦାୟ କରିବ। ସେଥିପାଇଁ ବିଭିନ୍ନ ଦିଗରୁ ମଧ୍ୟ ସଜେସନ୍ ଦିଆଗଲା।
କେନ୍ଦ୍ର ବଜେଟ୍ର ରୂପରେଖ ଉପରେ ନିର୍ଭର କରୁଛି ରାଜ୍ୟ ବଜେଟ୍। କିନ୍ତୁ ସମଗ୍ର ବିଶ୍ୱରେ ପ୍ରଭାବ ପକାଇଥିବା ଆର୍ଥିକ ମାନ୍ଦାବସ୍ଥା, ଦେଶର ମୁଦ୍ରାସ୍ଫୀତି ବୃଦ୍ଧି ସହ ଅଭିବୃଦ୍ଧି ହାର ହ୍ରାସ ଯୋଗୁଁ ଏଥର ରାଜ୍ୟକୁ କେନ୍ଦ୍ର ଅନୁଦାନ କମିଯିବା ନେଇ ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।